ଚାଷୀ ମୁଣ୍ଡରେ ଚଡ଼କ। ଆମ୍ବ ଚାଷୀଙ୍କୁ ଘାରିଛି ଅଷ୍ଟ୍ରେଲିଆନ ବା ରେଡ୍ ବ୍ୟାଣ୍ଡ ପୋକ ଭୟ। ଢେଙ୍କାନାଳ ଜିଲ୍ଲାର ଚାଷୀ ହତାଶ। ଶହ ଶହ ହେକ୍ଟର ଆମ୍ବ ଚାଷ ନଷ୍ଟ। ଆରମ୍ଭରୁ ଆମ୍ବ ହେଉଛି ନଷ୍ଟ, ଭିତରୁ ପଚି ଯାଉଛି। ନହେଲେ ଆମ୍ବ ଗଛ ଡାଳରୁ ମାଟି ତଳକୁ ଖସି ପଡୁଛି ଅବା ହଳଦିଆ ପଡ଼ି ଶୁଖି ଯାଉଛି। ଔଷଧ ସିଞ୍ଚନ ପରେ ବି ଚାଷୀଙ୍କୁ ମିଳୁନି ସୁଫଳ। 2022 ମସିହାରେ ଉତ୍ତରପ୍ରଦେଶ ଓ ବିହାରରେ ଏହି ପୋକର ସଂକ୍ରମଣ ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଢେଙ୍କାନାଳରେ ପୋକର ସଂକ୍ରମଣ ବ୍ୟାପିବାରେ ଲାଗିଛି, ଯାହାକୁ ଦେଖି ଚାଷୀ ଆତଙ୍କିତ।
100ରୁ 40% ବ୍ୟାପିଛି। ଆଉ ଛୋଟ ଛୋଟ ପୋକ ଆଉ ଛୋଟ ଛୋଟ ଆମ୍ବରେ ସବୁ ଲାଗିକିରି ଖରାପ ହେଇସାରିଲାଣି। ଆଉ ଔଷଧ ପକେଇଲେ ବି ମାନୁନାହାନ୍ତି। ଆଉ ତାର ଉପକରଣ କ'ଣ ଆମେ ତ କିଛି କହିପାରୁନୁ। ଡିପାର୍ଟମେଣ୍ଟ ଯାହା କହୁଛି ସେ ଅନୁସାରେ ଔଷଧ ପକାଉଛି, ତଥାପି ମାନୁନାହାନ୍ତି। ଆଉ ବଉଳ ଚଣା ପରେ ବି ପୋକ ଲାଗିଗଲେଣି।
ପାଣିପାଗ ଚେଞ୍ଜ ହେବା ଦ୍ୱାରା ଆମର ଏପାଳି ଯେଉଁ କୁହୁଡ଼ି ପ୍ରବଳ ପ୍ରବଳ କୁହୁଡ଼ି ହେଲା, ଯେଉଁ କୁହୁଡ଼ି ହେବା ଦ୍ୱାରା ଏ ନୂଆ ନୂଆ ଯେଉଁ ଆମର ଡିଜିଜ୍ ଯେଉଁ ପୋକ ଆସୁଛି, ସେ ପୋକ ଦ୍ୱାରା ଆମର ଏ ବର୍ଷ ଫଳ ଆଜ୍ଞା ହେଲାନି। 100% ଆମର 10% ବି ଏବେ ଏ ବର୍ଷ ଆସିନି। ପୋକଟି ଆଗ ଗଛରେ ଛୋଟ ଛୋଟ ଜୀବାଣୁ ଆକାରରେ ହୋଇ ଜୀବାଣୁ ହେଇକି ଅଣ୍ଡା ଦେଇକିରି ସେ ଆମ୍ବ ଭିତରକୁ ସେ ପ୍ରବେଶ କରୁଛି। ଆମ୍ବ ଦ୍ୱାରା ପ୍ରବେଶ କଲା ଭିତରେ ସେ ଶୁଖି ଯାଉଛି, ନହେଲେ ଆସ୍ତେ ଆସ୍ତେ ତା'ର ଗ୍ରୋଥ କମି ଯାଉଛି, ନହେଲେ ଶୁଖିକି ଝଡ଼ି ପଡ଼ୁଛି ଆଜ୍ଞା।
ଢେଙ୍କାନାଳ ଜିଲ୍ଲା ଆମ୍ବର ବିଦେଶରେ ରହିଛି ସ୍ୱତନ୍ତ୍ର ଚାହିଦା। 10 ହେକ୍ଟର ଜମିରେ ଉତ୍ପାଦିତ ହୋଇଥାଏ 50 ମେଟ୍ରିକ୍ ଟନ୍ ଆମ୍ବ। ବିନା ସାର ଓ କୀଟନାଶକ ପ୍ରୟୋଗରେ ଉତ୍ପାଦିତ ଆମ୍ବର ରହିଥାଏ ବେଶ୍ ଚାହିଦା। ଆମ୍ବଗୁଡ଼ିକୁ ସ୍ୱତନ୍ତ୍ର ପ୍ୟାକେଜ କରି ଦିଲ୍ଲୀ, ଛତିଶଗଡ଼, କଲିକତା, ବିହାର, ଉତ୍ତରପ୍ରଦେଶ ସମେତ ବାହାର ଦେଶ ଦୁବାଇ, ବାଂଲାଦେଶ, ଆମେରିକାକୁ ହୋଇଥାଏ ରପ୍ତାନୀ। ହେଲେ ରେଡ୍ ବ୍ୟାଣ୍ଡ ପୋକ ଚାଷୀଙ୍କ ନିଦ ହଜାଇ ଦେଇଛି। ଜିଲ୍ଲାରେ ସଂକ୍ରମଣ ରୋକିବା ପାଇଁ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ।
ସେଇଟା ଗୋଟେ ରେଡ୍ ବ୍ୟାଣ୍ଡ ପୋକ ବୋଲି ତାକୁ କୁହାଯାଉଛି, ଫ୍ରୁଟ୍ ବୋରର ଟାଇପ୍ର। ସେଇଟା ବହୁତ ପୂର୍ବରୁ ହେଉଥିଲା, କିଛି ବର୍ଷ ଧରିକି ସେଇଟା ଆଉ ତା'ର ପ୍ରାଦୁର୍ଭାବ ନଥିଲା। କିନ୍ତୁ ଏଇ ବର୍ଷ ଆମେ ଦେଖୁଛୁ ସେଇ ଆମ୍ବ ରେଡ୍ ବ୍ୟାଣ୍ଡ ପୋକର ପ୍ରାଦୁର୍ଭାବଟା ଟିକେ ବଢ଼ିଯାଇଛି, ଯାହାଫଳରେ କି ସେଗୁଡ଼ା ମାଟି ଭିତରେ ତାଙ୍କର ଅଣ୍ଡାରୁ ଲାର୍ଭା ଫୁଟେଇକି ସିଏ ତା'ର ଗଣ୍ଡି ଦେଇକି ଯାଇକି ସବୁ ଛୋଟ ଛୋଟ ଆମ୍ବ ଯେଉଁ ହେଉଛନ୍ତି ତାକୁ ସଂକ୍ରମଣ କରିଦେଉଛନ୍ତି, ତା ଭିତରେ ପଶି ଯାଉଛନ୍ତି, ଯାହାଫଳରେ କି ଆମର ଆମ୍ବ ଗୁଡ଼ାକ ପଚି ଯାଉଛି ଏବଂ ସବୁ ନଷ୍ଟ ସଢ଼ିଯାଉଛି, ତା ଦ୍ୱାରା ସେମାନେ ପଡ଼ିଯାଉଛି। ବୈଜ୍ଞାନିକମାନଙ୍କ ସହିତ ବି ଡିସ୍କସନ୍ କରିସାରିଲୁଣି। ଆମ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଅଛନ୍ତି, ତ ସେମାନେ ତାକୁ ରାସାୟନିକ ଉପାୟରେ ଦମନ କରନ୍ତୁ। ଏଥିପାଇଁ ଇମାମେକ୍ଟିନ୍ ବେଞ୍ଜୋଏଟ୍ ଗୋଟେ ଔଷଧ ମିଳୁଛି, ସେଇ ଔଷଧକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ମିଶାଇକି ତାକୁ ସେମାନେ ସ୍ପ୍ରେ କରନ୍ତୁ।
ଚଳିତ ବର୍ଷ ଆମେ ଯେ ଦେଖିବା, ଏଇ ଯେଉଁ ରେଡ୍ ବ୍ୟାଣ୍ଡ ପୋକକୁ ସିଧାସଳଖ ଚାଷୀମାନେ କହୁଛନ୍ତି ଅଷ୍ଟ୍ରେଲିଆନ ପୋକ। ଏ ଅଷ୍ଟ୍ରେଲିଆନ ପୋକ କେଉଁଠୁ ଆସିଲା, କେମିତି ଆସିଲା ଏବଂ କିପରି ଆମ୍ବ ଫଳ ଭିତରକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ବିଭାଗ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।